ଦୟାକରି ଶ୍ରବଣ କରିବା ହେତୁ। ଆହେ ଶୁଣ ଋଷିମଣି, ପିତା ସତ୍ୟ ପାଳି ବନେ ଆସିଲି ମୁଁ ପୁଣି ଆୟେ ଶୁଣ ଋଷିମଣି। ଭାଇ ଭାର୍ଯ୍ୟା ମୋର କଥା ନ ମାନି ସଙ୍ଗତରେ ଆସିଛନ୍ତି ଗୋଡ଼ାଇ, ଦୟା କରି ତାଙ୍କୁ ମୋ ସଙ୍ଗୁ ଫେରାନ୍ତୁ, ଏ ଦୀନ ଜନର ଏହି ମାଗୁଣି। ଶୁଣ ଋଷିମଣି। ବ୍ରତ ନିୟମ ଚତୁର୍ଦଶ ବର୍ଷ ଅରଣ୍ୟରେ ମୁହିଁ କରିବି ବାସ। ଏ ସଙ୍ଗେ ରହିଲେ ସତ୍ୟ ହେବ, ଯୋଗୀ ଋଷିଗଣ ମହତ୍ଵ ଆଣି। ଶୁଣ ଋଷିମଣି। କୈକେୟୀ ପିତାଙ୍କୁ ସତ୍ୟ କରାଇ ରାମ ବନେ ବ୍ରତ ରାଜା ହେବଇ। ଏହି କାରଣ ମୁଁ ସଂକ୍ଷିପ୍ତେ କହିଲି, ଭାବାଦି ବାକ୍ୟ ଦେବି ପଦେ ଯାଇ। ଶୁଣ ଋଷିମଣି। ହେ ଗୁରୁଦେବ, ଏହି ଯାହା କାରଣ ମୁଁ ପ୍ରକାଶ କଲି, ଏହା ହିଁ ସତ୍ୟ। ଯାହା ଅଦୃଷ୍ଟରେ ଭୋଗିବାକୁ ଅଛି ତାହା ନିଶ୍ଚୟ ହେବ। କି ବା ଅନାସ୍ଥା କରିବ ଗୁରୁଦେବ?
ଠିକ ଠିକ ଦଶରଥ ରାଜା, ପୁତ୍ରବଧୂ ବନବାସିତା, କୈକେୟୀ ମନ୍ଦ ମାସରେ ଦକ୍ଷିଣ ଦଣ୍ଡ ସାଜିତା।
ଗୁରୁ ମହର୍ଷି, ପିତାଙ୍କୁ ନିନ୍ଦା କରିବା କିଛି କାରଣ ନାହିଁ। ଆମ୍ଭ ଅଦୃଷ୍ଟରେ ଯାହା ଭୋଗିବା।